ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅଧମର ଆଭୂ ମଭୂ ଅଭୂ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆମେ ମାନେ ଦର୍ଶନ କରୁଛେ ବର୍ତ୍ତମାନ ସିଂହଦ୍ୱାରକୁ। କ'ଣ ଦେଖୁଛେ? ସମୟ ଆସିକିରି 10ଟା ବାଜିକିରି 1 ମିନିଟ୍ ସମୟ। ସିଂହଦ୍ୱାର କ'ଣ ପଡ଼ିଛି? ନାହିଁ। ଇଏ ପୁନଃ ପ୍ରସାରଣକୁ ଆମେ ମାନେ ଦର୍ଶନ କରୁଛେ। ଅନେକ ଭକ୍ତ ସକାଳର ଦର୍ଶନ କରିପାରିନଥାନ୍ତି, ସକାଳର ବ୍ରାହ୍ମ ମୁହୂର୍ତ୍ତର ଦର୍ଶନରୁ ବଞ୍ଚିତ ହୋଇଯାଇଥାନ୍ତି। ଅନେକ ଭକ୍ତ ଦର୍ଶନ କରିପାରିନଥାନ୍ତି। କାହିଁକି? ଏଥିପାଇଁ ନା ଇଏ ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ହେଇଥାଏ, ଭୋରୁ ଭୋରୁ ହେଇଥାଏ। ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ପୁନଃ ପ୍ରସାରଣକୁ ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଆଜିର ବ୍ରାହ୍ମ ମୁହୂର୍ତ୍ତରୁ କିପରି ବାତାବରଣ, କିପରି ପରିବେଶ ଥିଲା, ଶ୍ରୀମନ୍ଦିର କେମିତି ଦେଖାଯାଉଥିଲେ। ଦେଖନ୍ତୁ, ଆମେ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛେ। ଆଜିର ବ୍ରାହ୍ମ ମୁହୂର୍ତ୍ତର ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଏହା ପୁନଃ ପ୍ରସାରଣ ଆମେ ଦେଖୁଛେ। ଆପଣମାନଙ୍କ ପାଇଁ, ଅନେକ ଭକ୍ତମାନଙ୍କ ନିମନ୍ତେ ଏହି ବ୍ୟବସ୍ଥା। ଦେଖନ୍ତୁ, ଫରଫର ହେଇକରି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ପତିତ ପାବନ ମାନେ ଫରଫର ହେଇକରି ଉଡ଼ୁଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ପୁନଃ ପ୍ରସାରଣ ଆମେ ମାନେ ବର୍ତ୍ତମାନ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆମେ ଯେଉଁ ପ୍ରସଙ୍ଗ ଶୁଣିବା, ମହାପ୍ରଭୁଙ୍କର ଇଏ ଦ୍ୱାର ଫିଟା ନାଇଁ, ସିଂହଦ୍ୱାର କିପରି ଭାବରେ ଫିଟା ହେଉଛି, ସିଂହଦ୍ୱାର ଉନ୍ମୁକ୍ତ ହେବ। ମହାପ୍ରଭୁଙ୍କ ସିଂହଦ୍ୱାରଟି ଏ ପ୍ରଭୁଙ୍କର ସିଂହଦ୍ୱାର, ଧର୍ମଦ୍ୱାର ବୋଲି ମଧ୍ୟ ଏହାକୁ କୁହାଯାଏ। ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଆଜି ଭଗବତୀ ଏହିପରି ଭାବରେ ଦେଖନ୍ତୁ, ତୋରଣରେ ଅଛନ୍ତି ଲକ୍ଷ୍ମୀ, ତୋରଣରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏଠି ରକ୍ତ ବର୍ଣ୍ଣ ପୀତ ବର୍ଣ୍ଣର ମିଶ୍ରିତ ଗୋଟିଏ ଶାଢ଼ୀଟିଏ ଭଗବତୀ ମାଙ୍କର ଇଏ ଦିବ୍ୟ ବସ୍ତ୍ର ଏବଂ ଅରୁଣ ସ୍ତମ୍ଭ। ବ୍ରାହ୍ମ ମୁହୂର୍ତ୍ତର ସୁନ୍ଦର ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାକୁ ଦେବରାଜ ଇନ୍ଦ୍ର ବର୍ଷା କରୁଛନ୍ତି, ଇନ୍ଦ୍ର ବୃଷ୍ଟି କରୁଛନ୍ତି। ବର୍ଷନ୍ତୁ ମେଘା ସମୟେ ପୟୋ ଶସ୍ୟୈ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନାମ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାରକୁ ପୁନଃ ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ। ହରି ହରି ବୋଲ, ହରି ହରି ବୋଲ। ଆହା, ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖନ୍ତୁ ଏ ସୁନ୍ଦର ପଟୁଆର, ମହାପ୍ରଭୁଙ୍କର ସେବକ ଯେତେବେଳେ ପ୍ରବେଶ କରୁଛନ୍ତି, ଦେଖନ୍ତୁ ଏ ସୁନ୍ଦର ପରିବେଶକୁ। ପୀତବସ୍ତ୍ର, ପୀତବର୍ଣ୍ଣର ପାଟ ବସ୍ତ୍ର ପରିଧାନ କରିଛନ୍ତି ମହାଭାଗ, ଏକାକ ସେବକ ମହାଭାଗ। ଏବଂ ଯାହା ନିୟମ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର, ଯେତେବେଳେ ଭିତରଚ୍ଛ ମହାପାତ୍ର ମହାଭାଗ ଦ୍ୱାର ସିଂହ ଶ୍ରୀମନ୍ଦିର ଅଭିମୁଖେ ଆସନ୍ତି, ସେତେବେଳେ ଅନେକ ନିୟମ ତାଙ୍କର ରହିଥାଏ। ଆମେ ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଇଏ ସିଧା ପ୍ରସାରଣରେ ଦେଖୁଛେ। ଆପଣ ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ବର୍ତ୍ତମାନ ଲାଇଭରେ ଦର୍ଶନ କରୁଛନ୍ତି। ଆମେ ଟିକିଏ ପୂର୍ବରୁ ପୁନଃ ପ୍ରସାରଣ ଦେଖୁଥିଲେ। ତ ଆମେ ଯେହେତୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆରମ୍ଭ ହୋଇଗଲା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେ ଦୃଶ୍ୟକୁ ସନ୍ଦର୍ଶନ କରିବା। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ କିପରି ଭାବରେ ଇଏ ତୋରଣ ଉପରେ ଚଢ଼ି, ଆପଣ ଚିନ୍ତା କଲେ ଇଏ ବୟସରେ ତୋରଣ ଉପରେ ଚଢ଼ି କୌଣସି ଭୟ ନାହିଁ, ଆଉ ଅତି ସୁନ୍ଦର ଭାବରେ କେମିତି ଛିଡ଼ା ହେଇଛନ୍ତି ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ମହାପ୍ରଭୁଙ୍କର ମହିମା, ଇଏ ସେବକଙ୍କର ନିଷ୍ଠା ସମର୍ପଣ। ଆଜି ଗୁରୁବାର ଯେହେତୁ ମାଙ୍କର ମାଜଣା ତୋରଣ ଲକ୍ଷ୍ମୀଙ୍କର, ଏବଂ ତୋରଣ ଲକ୍ଷ୍ମୀଙ୍କର ମାଜଣା କରିବା ପାଇଁ ପୂଜାପଣ୍ଡା ସାମନ୍ତ ମହାଭାଗ ଆପଣମାନେ ଦେଖନ୍ତୁ ତୋରଣରେ ଚଢ଼ି ସିଢ଼ିଟିଏ ମଧ୍ୟ ପଡ଼ିଛି, ଲୁହାର ସିଢ଼ିଟି ଆମେ ନିଶୁଣିଟି ଆମେ ଦେଖୁଛେ। ଏବଂ ସଖୀ, ଗୋଟିଏ ସଖୀକୁ ଧରି ଛିଡ଼ା ହେଇଛନ୍ତି ଏବଂ ଆଉ ଗୋଟିଏ କହିପାରିବା ଆମେ ଥଳି ବେଗ୍ ବୋଲି, ସେ ବେଗ୍ରେ ସିଏ ଆଜିର ଯାହା ଲାଗି କରିବେ ମାଆଙ୍କୁ ସମସ୍ତ ଦ୍ରବ୍ୟ ସେଥିରେ ରଖିଛନ୍ତି। ଏବଂ ଆଉ ଟିକେ ପାଦ ଆଗକୁ ବଢ଼େଇଲେ, ଏପଟକୁ ଆସିବେ, କାରଣ ଯେଉଁ ବସ୍ତ୍ର ଶୃଙ୍ଗାର ଦେଖନ୍ତୁ, ବର୍ଷା ହେଇକିରି ଭିଜିକିରି ତୋରଣଟି ମଧ୍ୟ ସିକିତ ଅଛି। ସେପଟ ବସ୍ତ୍ର ଖୋଲିଲେ, ବର୍ତ୍ତମାନ ଏପଟ ବସ୍ତ୍ର, କାରଣ ବେଶ ଶୃଙ୍ଗାର କରିବେ ଦୁଇ ପଟୁ ଦୁଇ ପାର୍ଶ୍ୱରୁ ଶୃଙ୍ଗାର କରିବାକୁ ପଡ଼ିଥାଏ, ଦୁଇ ପାର୍ଶ୍ୱରେ ମଧ୍ୟ ତାଙ୍କୁ ଛିଡ଼ା ହେବାକୁ ପଡ଼ିଥାଏ, ଦୁଇ ପାର୍ଶ୍ୱକୁ ଆଜିବା ଆସିବା ଏପଟ ସେପଟ ହେବାକୁ ପଡ଼ିଥାଏ। ତ ଇଏ ଭାରି କଠିନ କାର୍ଯ୍ୟ। ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ମାଜେଣା, ଆଜି ଗୁରୁବାର ଯେହେତୁ ତୋରଣ ଲକ୍ଷ୍ମୀଙ୍କର ମାଜେଣାକୁ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ, ହେ ମୋର ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ମୀଙ୍କର ଯେଉଁ କଥା, ଲକ୍ଷ୍ମୀଙ୍କର ଯାହା ପ୍ରସଙ୍ଗ, ଲକ୍ଷ୍ମୀ ଆମେ ଆପଣମାନଙ୍କୁ ବାରମ୍ବାର କହିଛୁ ଯେ ଲକ୍ଷ୍ମୀ ହେଉଛନ୍ତି ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ହେଉଛନ୍ତି ପ୍ରସନ୍ନମୁଖୀ। ମାଙ୍କର ଆମେ ମୁଖମଣ୍ଡଳକୁ ଦର୍ଶନ କରୁଛେ, ମାଙ୍କର ମୁହଁକୁ ଯଦି ଦେଖିବେ, ଭଗବତୀ ହେଉଛନ୍ତି ସବୁବେଳେ ପ୍ରସନ୍ନମୁଖୀ। ବନ୍ଦେ ପଦ୍ମକରାମ ପ୍ରସନ୍ନ ବଦନାମ ସୌଭାଗ୍ୟଦାମ ଭାଗ୍ୟଦାମ। ମା ହେଉଛନ୍ତି କ'ଣ? ପ୍ରସନ୍ନମୁଖୀ। ଏବଂ ଯିଏ ଦେଖିବେ ସବୁବେଳେ ପ୍ରସନ୍ନ ହେଇକିରି ରହନ୍ତି। ଲକ୍ଷ୍ମୀ ସଦୈବ ତାଙ୍କ ଉପରେ ପ୍ରସନ୍ନ ହେଇକିରି ଖୁସି ହେଇକିରି ମା ରହିବେ। ଆଜି ଗୁରୁବାରରେ ଗୋଟେ ସୁନ୍ଦର ଉପାୟଟିଏ ମନେ ରଖନ୍ତୁ, ସବୁବେଳେ ପ୍ରସନ୍ନ ରହିବେ। ଯାହା ମିଳିଛି ଆମକୁ, ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଥିରେ ପ୍ରସନ୍ନ, ଭଗବତୀ ପ୍ରସନ୍ନ। ଦେଖନ୍ତୁ ଏଠି ମାଙ୍କର ଏ ସୁନ୍ଦର ବିଗ୍ରହ ଆମେ ମାନେ ଦେଖୁଛେ, ତୋରଣ ଲକ୍ଷ୍ମୀଙ୍କର ଦୁଇ ପଟେ ଦୁଇଟି ହାତୀ ଆମେ ଲକ୍ଷ୍ୟ କରୁଛେ, ଦୁଇ ପଟେ ଦୁଇଟି ହସ୍ତି ରହିଛନ୍ତି। ଲକ୍ଷ୍ମୀର ଗଜେନ୍ଦ୍ରୈର୍ ମଣିଗଣ ଗଚିତୈଃ ସ୍ନାପିତା ହେମକୁମ୍ଭୈ, ୟା ଲକ୍ଷ୍ମୀର ଦିବ୍ୟ ରୂପୈର୍ ମଣିଗଣ ଗଚିତୈଃ ସ୍ନାପିତା ହେମକୁମ୍ଭୈ। ଆଉ ଭଗବତୀ ଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଧ୍ୟାୟେତ ଲକ୍ଷ୍ମୀಂ ପ୍ରହସିତ ମୁଖିಂ ରାଜସିଂହାସନସ୍ଥାಂ ମୁଦ୍ରା ଶକ୍ତିಂ ସକଳ ବିନୁତାಂ ସର୍ବସଂସେବ୍ୟମାନାಂ। ଯିଏ ହେଉଛନ୍ତି ସର୍ବଦା ହର୍ଷମୁଖୀ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀଙ୍କର ଆମେ ଦେଖୁଛେ, ଦର୍ଶନ କରୁଛେ। ଏଇଠି ଗୋଟିଏ ପ୍ରଶ୍ନ ଆସିଲା ଆମର ଯେ ପତିତ ପାବନ ଅଛନ୍ତି କେଉଁଠି? ପତିତ ପାବନ ଅଛନ୍ତି ସିଂହଦ୍ୱାର ଗୁମୁଟରେ, ଏବଂ ଲକ୍ଷ୍ମୀ ମଧ୍ୟ କାହିଁକି ରହିଲେ ଏଠି? ଏହାର ମଧ୍ୟ କାରଣ ଆପଣମାନେ ଜାଣନ୍ତି। ତୋରଣ ଲକ୍ଷ୍ମୀ କାହିଁକି ସିଂହଦ୍ୱାରରେ ରହିଛନ୍ତି? ଭଗବତୀ ତୋରଣ ଲକ୍ଷ୍ମୀ, ମା ତୋରଣ ଲକ୍ଷ୍ମୀ, ଏ ଲକ୍ଷ୍ମୀ ତୋରଣରେ ଅଛନ୍ତି। ଏହାର ରହିବାର ତାତ୍ପର୍ଯ୍ୟ ଅଛି, ଏହାର ସୁନ୍ଦର ତତ୍ତ୍ୱଟିଏ ଅଛି। କାହିଁକି ତୋରଣ ଲକ୍ଷ୍ମୀ ଏଠି ରହିଲେ, ଏହାର ମଧ୍ୟ କାରଣ ଅଛି। ନାଇଁ, 22 ଫୁଟ ଉଚ୍ଚା ସାନ୍ତେ ଚଢ଼ିଛନ୍ତି ଯେଉଁ ତୋରଣରେ, ସେ ହେଉଛି 22 ଫୁଟ ସିଂହଦ୍ୱାରରୁ ତଳୁ 22-23 ଫୁଟ ଉଚ୍ଚା ହେବ ସିଏ। ମୁଖ୍ୟ ପ୍ରବେଶ ଦ୍ୱାର ଇଏ ମହାପ୍ରଭୁଙ୍କର ସିଂହଦ୍ୱାର ଇଏ। ଏବଂ ମଧ୍ୟ ଭାଗରେ ଆମେ ମାନେ ଦେଖୁଛେ ତୋରଣର ପ୍ରାୟ ଭୂମିରୁ 22-23 ଫୁଟ ଉଚ୍ଚତା ହେବ, ଲକ୍ଷ୍ମୀ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ଦିବ୍ୟ ପ୍ରତିମା ସ୍ଥାପିତ ହୋଇଛନ୍ତି। ଏବଂ ୟାଙ୍କୁ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ଏବଂ ୟାଙ୍କର ଆଉ ଗୋଟିଏ ନାମ ହେଉଛି କ'ଣ ନା ଗୁମୁଟ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ ଏବଂ ୟାଙ୍କର ଆଉ ଗୋଟିଏ ନାମ ଗୁମୁଟ ଲକ୍ଷ୍ମୀ। ଆଉ ୟାଙ୍କର ଉଚ୍ଚତା ମୁଦ୍ରା ଯଦି ଆମେ ଲକ୍ଷ୍ୟ କରିବା, ଲକ୍ଷ୍ମୀଙ୍କର ଇଏ ପ୍ରତିମା ହେଉଛି ପ୍ରାୟ 3 ଫୁଟର ଉଚ୍ଚ, 3 ଫୁଟ ଉଚ୍ଚ। ଏବଂ ସେ ଚତୁର୍ଭୁଜା, ଇଏ ଲକ୍ଷ୍ମୀ ହେଉଛନ୍ତି ଚତୁର୍ଭୁଜା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି 4 ଭୁଜ ଆପଣମାନେ ଦେଖୁଛନ୍ତି ଯେ କେତେ ଶୀଘ୍ର ପୂଜାପଣ୍ଡା ସାମନ୍ତ ମହାଭାଗ ସାନ୍ତେ, ମାନେ ଯାହାଙ୍କର କରକମଳ ସ୍ପର୍ଶରେ ପୂଜାପଣ୍ଡାଙ୍କର ମାହାତ୍ମ୍ୟ କ'ଣ କହିବା। ନୀଳାଦ୍ରି ମହୋଦୟରେ ଯଦି କୌଣସି ସେବକଙ୍କ ସମ୍ପର୍କରେ ଅଧିକ ବର୍ଣ୍ଣନା ହେଇଥାଏ, ସେ ହେଲେ ପୂଜାପଣ୍ଡା। ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କ ଭିତରେ ନୀଳାଦ୍ରି ମହୋଦୟରେ ଯଦି ଅଧିକ କେଉଁ ସେବକଙ୍କ ସମ୍ପର୍କରେ ବର୍ଣ୍ଣନା ହେଇଛି, ସେ ହେଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଶ୍ରୀମନ୍ଦିରର ଆଚାର୍ଯ୍ୟ ଇଏ ହେଉଛନ୍ତି ଏମିତି ସେବକ ଯିଏ ହାତ ମାରିଦେଲେ ଅମୁଣିଆ ମାହାର୍ଦ୍ଦ ହେଇଯାଏ। ନାଇଁ, ମହାପ୍ରଭୁ ଯାହାଙ୍କ ହାତରୁ ଭୋଜନ କରନ୍ତି ସେ ହେଲେ ପୂଜାପଣ୍ଡା ସେବକ। ଏବଂ ପୂଜାପଣ୍ଡା ସେବକ ଯେତେବେଳେ ପୂଜା କରନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ, ସେ ଯେଉଁ ଭୂତ ଶୁଦ୍ଧି କରନ୍ତି ବା ସ୍ୱତନ୍ତ୍ର ପୂଜାର ବିଧି ରହିଥାଏ, ତାହା ଅପ୍ରକାଶ ଆମେ ପ୍ରକାଶ କରୁନୁ। ତଥାପି ତାର ତତ୍ତ୍ୱ ହେଉଛି କ'ଣ ନା ସିଏ ନିଜେ ନାରାୟଣ ହେଲେ ନାରାୟଣଙ୍କର ପୂଜା କରିବେ। ଯେତେବେଳେ ପୂଜା କରନ୍ତି ସେ ସ୍ୱ ଦେହକୁ ତ୍ୟାଗ କରନ୍ତି ସେଠି।
ଇଏ ଯେତେବେଳେ ରତ୍ନ ସିଂହ ଦେଖନ୍ତୁ, ମହାପ୍ରଭୁଙ୍କର ଏଠି ଏତେ ମହିମା, ସବୁ ଏଠି ରହସ୍ୟମୟ। ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେବେଳେ ସେବା କରନ୍ତି ରତ୍ନ ସିଂହାସନରେ, ସେ ସ୍ୱ ଦେହକୁ ତ୍ୟାଗ କରନ୍ତି, ସେ ନାରାୟଣ ହୁଅନ୍ତି। ନାରାୟଣ ହେଲେ ନାରାୟଣଙ୍କର ସେବା କରିବେ, ପୂଜା ସରିବ ପୁଣି ସ୍ୱ ଦେହରେ ଫେରିବେ। ତାର ବହୁତ ଗୁଡ଼ିଏ ତତ୍ତ୍ୱ ରହିଛି। ଏବଂ ଇଏ ହେଉଛନ୍ତି ସେଇ ସେବକ ଯିଏ ପୂଜା ସରିବା ପରେ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତି, ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତି। ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ କରି ତାର ସ୍ୱସ୍ତି ବାଚନ ରହିଛି, ସ୍ୱତନ୍ତ୍ର ପଦ୍ଧତି ରହିଛି, ଅନେକ କଥା ମହାପ୍ରଭୁଙ୍କର ଏଠି ଆମେମାନେ ଦେଖୁଛେ। ଆଜି ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ମାଜଣା ସିଧା ପ୍ରସାରଣରେ ଦେଖୁଛେ, ଆମେ ଲାଇଭ୍ ଦର୍ଶନ କରୁଛେ, ଏହା ପୁନଃ ପ୍ରସାରଣ ନୁହଁ। ବର୍ତ୍ତମାନ ଚାଲିଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା, ସିଂହଦ୍ୱାର ଗୁମୁଟରେ ତୋରଣରେ ମାଙ୍କର ମାଜଣା ଚାଲିଛି। ନୂତନ ବସ୍ତ୍ରଟିଏ ଦେଖନ୍ତୁ ବର୍ତ୍ତମାନ କେତେ ମାନେ ଏତେ ଉଚ୍ଚରେ ଥାଇ, ଏତେ ଉଚ୍ଚରେ ଥାଇ କେତେ ସୁନ୍ଦର ଭାବରେ ବସ୍ତ୍ରଟିଏ ପିନ୍ଧେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ତ ପଦ୍ମାସନରେ ଏଠି ମା ବିରାଜମାନ କରିଛନ୍ତି, ଲକ୍ଷ୍ମୀ ଏଠି ପଦ୍ମାସନରେ ବିରାଜମାନ କରିଛନ୍ତି। ଏବଂ ମାଙ୍କର ଆମେ ଯଦି ଆୟୁଧକୁ ଲକ୍ଷ୍ୟ କରିବା, ମା ହାତରେ କ'ଣ କ'ଣ ଧରିଛନ୍ତି, ହାତରେ ସେଠି ଯେଉଁଟା ହାତୀ ଅଛନ୍ତି ସିଏ ସେଠି କ'ଣ ପାଇଁ ଅଛନ୍ତି, ଏବଂ ଆମର ଏପଟେ ତିନୋଟି ସଖୀ ରହିଛନ୍ତି, ସେପଟେ ତିନୋଟି ସଖୀ ରହିଛନ୍ତି, ସିଏ କ'ଣ ପାଇଁ ରହିଛନ୍ତି, ତାର ବିଶେଷ ତତ୍ତ୍ୱ ମଧ୍ୟ ରହିଛନ୍ତି। ଏପଟେ ତିନି ସଖୀ, ସେପଟେ ତିନି ସଖୀ, ଏଇ କ'ଣ ପାଇଁ ରହିଛନ୍ତି? ମା ହାତରେ ପଦ୍ମ ଧରିଛନ୍ତି ଏବଂ ହାତୀ ଦୁଇଟି ମଧ୍ୟ ରହିଛନ୍ତି, ୟାଙ୍କର ତତ୍ତ୍ୱ କ'ଣ? ମାଣିକ୍ୟ ପ୍ରତିମ ପ୍ରଭା ହିମନଭେଇ ସ୍ତୁଙ୍ଗେଇ ଚତୁର୍ଭିର୍ଗଜେଇ ହସ୍ତାଗ୍ରାହିତ ରତ୍ନ କୁମ୍ଭ ସଲିଳେଇ ରାଶିଚ୍ଚ ମାନାಂ ମୁଦା ହସ୍ତାବ୍ଜୈର୍ ବରଦାନ ମମ୍ବୁଜଯୁଗା ଭୀତାର୍ ବଧାନାಂ ହରେହେ କାନ୍ତାଂ କାଙ୍କ୍ଷିତ ପାରିଜାତ ଲତିକାଂ ବନ୍ଦେ ସରୋଜାସନମ୍। ଯାହାଙ୍କର ମାଣିକ୍ୟ ଭଳି କାନ୍ତି, କାନ୍ତିଟା କେମିତି ମାଙ୍କର, ଲକ୍ଷ୍ମୀ ସାନ୍ତାନୀଙ୍କର କାନ୍ତିଟା କେମିତିକା? ମାଣିକ୍ୟ ଭଳିଆ କାନ୍ତି, ମାଣିକ୍ୟ ଭଳିଆ କାନ୍ତି। ଆଉ ମାନେ ମାଙ୍କର ଆପଣମାନେ ଦେଖନ୍ତୁ, ଏ ଯେଉଁ ଦୁଇଟି ହାତୀ ଆମେ ଦେଖୁଛେ, ଇଏ ପ୍ରକୃତରେ ଚାରିଟା ହାତୀ। କାରଣ ଏ ଯେଉଁ ଧ୍ୟାନରେ ଆମେ ଦେଖୁଛେ କ'ଣ, ଚତୁର୍ଭିର୍ ଗଜେଇ, ଚାରିଟା ହାତୀ ବରଫ ଭଳିଆ। ହାତୀ କେମିତି ଦେଖିବାକୁ ନା ବରଫ ରଙ୍ଗ ଯେମିତିକା, ବରଫ ଆପଣ ଆମେମାନେ ଦେଖିଛେ ନାଇଁ, ବରଫର ଯେମିତି ରଙ୍ଗ ହାତୀ ଦୁଇଟା ସେମିତି, ହାତୀ ଚାରିଟା ଯାକ ହାତୀ ସେମିତିକା। ଆଉ କ'ଣ ହାତୀ ସେଠି କ'ଣ କରୁଛନ୍ତି? ସେଠି ହାତୀଙ୍କର କାମ କ'ଣ? ହାତୀ ସେଠି କ'ଣ କରୁଛନ୍ତି ନା ଶୁଣ୍ଢରେ ହାତୀ କ'ଣ କରୁଛନ୍ତି, ସମୁଦ୍ର ଜଳ ପରିପୂର୍ଣ୍ଣ କରି ଶୁଣ୍ଢ ରତ୍ନ କୁମ୍ଭ ଧରିକିରି ସେ ଶୁଣ୍ଢ ଜଳରେ ଆନନ୍ଦରେ ମାନେ ଅଭିଷେକ କରୁଛନ୍ତି, ମାଙ୍କର ଅଭିଷେକ କରୁଛନ୍ତି। ଆଉ ଯାହାଙ୍କର ହାତରେ କ'ଣ ଆୟୁଧ, ଆମେ ଆୟୁଧ କଥା ଚର୍ଚ୍ଚା କରୁଥିଲେ, ହସ୍ତ ପଦ୍ମରେ ଏଠି ମା ବରଦ ମୁଦ୍ରା, ପଦ୍ମ ଦୁଇଟି ଧାରଣ କରିଛନ୍ତି ଦୁଇଟି ହସ୍ତରେ, ଅଭୟ ମୁଦ୍ରା, ମାଙ୍କର ଅଭୟ ବରଦ ମୁଦ୍ରା ପଦ୍ମ। ଆଉ ଭଗବତୀ ବିରାଜମାନ କରିଛନ୍ତି ପଦ୍ମାସନରେ, ୟାସା ପଦ୍ମାସନ ସ୍ଥା ବିପୁଳ କଟିତଟି ଏବଂ ପାରିଜାତ ଲତା ସଦୃଶ ସେହି ବିଷ୍ଣୁଙ୍କର ପତ୍ନୀ ସରୋଜାସନା ଲକ୍ଷ୍ମୀଙ୍କୁ ଆମେ ବନ୍ଦନା କରୁଛୁ। ଆଜି ଗୁରୁବାର ପରା, ଆଜି ଗୁରୁବାର ମାଙ୍କର ପର୍ବ, ଆଜି ପରା ଗୁରୁବାର ପରବ ତୋର। ମହାପ୍ରଭୁଙ୍କର ସରସେବିକାଙ୍କର ଇଏ ପ୍ରସିଦ୍ଧ ଲୋକପ୍ରିୟ ଭଜନଟିଏ ନାଇଁ, ପରବ ତୋର ଲୋ ମା ପରବ ତୋର। ସେଥିପାଇଁ ମାଙ୍କର ଆଜି ମାଜଣା, ତୋରଣ ଲକ୍ଷ୍ମୀଙ୍କର ଅତି ସୁନ୍ଦର ଭାବରେ ମାଜଣାର ଦୃଶ୍ୟକୁ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଦେଖୁଛେ ଏଠି ମାଙ୍କର ଏ ଯେଉଁ ପ୍ରତିମା, ଇଏ ହେଉଛନ୍ତି 3 ଫୁଟ ଉଚ୍ଚା। ଦେଖନ୍ତୁ ମାନେ ଶାଢ଼ୀ କେମିତି ପରିଧାନ କରିଦେଉଛନ୍ତି, କାନି ନେଇକରି ମୁଣ୍ଡରେ ଯେମିତି ଓଡ଼ିଆଣୀ। ଆମେ ଆପଣଙ୍କୁ ବାରମ୍ବାର କହିଛୁ, ଆମ ଏଠି ଲକ୍ଷ୍ମୀ ହେଉଛନ୍ତି ଓଡ଼ିଆଣୀ ବୋହୂଟିଏ। ଆମର ଲକ୍ଷ୍ମୀ ସାଆନ୍ତାଣୀ, ଆମ ମାଲିକାଣୀ ହେଉଛନ୍ତି ଏଠି ଓଡ଼ିଆଣୀ ବୋହୂଟିଏ। ନାଇଁ, ଏଠି ରାଗନ୍ତି ଲକ୍ଷ୍ମୀ, ଅଭିମାନ କରନ୍ତି, ଅଭିମାନିନୀ ମହାଲକ୍ଷ୍ମୀ ରୁଷନ୍ତି, ସ୍ୱାମୀଙ୍କ ସହିତ କଳହ ମଧ୍ୟ କରନ୍ତି, ଆବଶ୍ୟକ ପଡ଼ିଲେ କୁଆଡ଼େ ସ୍ୱାମୀ ଗଲେ ଦେଖିବାକୁ ପଳାନ୍ତି। ଓଡ଼ିଆଣୀ ବୋହୂଟେ ତ ଆମର ମା ଲକ୍ଷ୍ମୀ ସାଆନ୍ତାଣୀ, ଆମ ମା ହେଉଛନ୍ତି ଓଡ଼ିଆଣୀ ବୋହୂ। ନାଇଁ, ଆମେ ଦେଖିଛେ ରଥଯାତ୍ରାରେ ହରିହର ଲକ୍ଷ୍ମୀ ନାରାୟଣ ଭେଟ ଦିନ, ବାହୁଡ଼ା ଦିନ କିପରି ଭାବରେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଶ୍ରୀଦେବୀ ଶ୍ରୀମନ୍ଦିର ଭିତରୁ ବାହାରିଲେ, ବଡ଼ ଠାକୁରଙ୍କ ରଥ ଆଗରେ ଗୋଟେ ଘେର ବୁଲିଗଲା। ନାଇଁ, କାରଣ ଦେଢ଼ଶୁର ଯେହେତୁ ଅଛନ୍ତି, ଭାଇ ବୋହୂ ହେବେ, ଦେଖିବେ ନାହିଁ, ଦୃଷ୍ଟି ପଡ଼ିବନି, ସେଥିପାଇଁ ଘେର ବୁଲିଗଲା। ଇଏ ମର୍ଯ୍ୟାଦା, ଜଗନ୍ନାଥ ସଂସ୍କୃତି କେତେ ମହାନ। ତ ଏଠି ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କୁ ଆମେ ଯେଉଁ ଦେଖୁଛେ 3 ଫୁଟ ଉଚ୍ଚ ଏବଂ ମା ହେଲେ ଚତୁର୍ଭୁଜା। ଆୟୁଧ ମାଙ୍କର ଦେଖନ୍ତୁ, ଉପର ଦୁଇଟି ହାତକୁ ଲକ୍ଷ୍ୟ କରନ୍ତୁ। ମାଙ୍କର ଉପର ଦୁଇଟି ହାତରେ ମାନେ ପଦ୍ମ ଫୁଲ ଧରିଛନ୍ତି ଭଗବତୀ, ପଦ୍ମ ଧରିଛନ୍ତି, ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଲାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟି ସନ୍ନିଧସ୍ବ। ପଦ୍ମ ପଦ୍ମାରୂଢ଼ା ନବକନକରୁକୁ ପଦ୍ମଯୁଗ୍ମା ଭୟଷ୍ଟ ପ୍ରୋଦ୍ୟଦସ୍ତା ହିମଗିରି ନିଭୈ ର୍ବୈଦସଂଖ୍ୟୈ ରିଭେନ୍ଦ୍ରୈଃ ହସ୍ତୋତ୍ କ୍ଷିପ୍ତାମୃତଭୃତଘଟୈଃ ସିଚ୍ୟମାନାଙ୍ଗଯଷ୍ଟି ଭୂୟାଦ୍ ଭୂତ୍ୟୈ ରୁଚିର ମୁକୁଟା କ୍ଷୌମବସ୍ତ୍ରାବ୍ଜନେତ୍ରା। ମାନେ ଯିଏ ପଦ୍ମ ଉପରେ ବସିଛନ୍ତି, ପଦ୍ମ ହାତରେ ଧରିଛନ୍ତି, ମାନେ ଯାହାଙ୍କର ସୌନ୍ଦର୍ଯ୍ୟ ହେଉଛି ନୂତନ ପଦ୍ମ ଭଳିଆ, ଯାହାଙ୍କର ଦୁଇଟା ହାତରେ ପଦ୍ମ, ଆଉ ଦୁଇଟା ହାତରେ କ'ଣ? ଆମେ ଆୟୁଧ କଥା ଶୁଣୁଛେ, କ'ଣ କ'ଣ ଆୟୁଧ ହାତରେ ଧରିଛନ୍ତି? ଆମେ ଆପଣଙ୍କୁ କହୁଥିଲୁ ଯେ ଉପର ଦୁଇଟା ହାତରେ ମା ଧରିଛନ୍ତି ପଦ୍ମ, ଆଉ ଯେଉଁ ଦୁଇଟି ହାତ ମାଙ୍କର, ଗୋଟେରେ ଅଭୟ ଆଉ ଗୋଟେରେ ବରଦ, ଅଭୟ ବରଦ ମୁଦ୍ରା। ଆଉ ମାନେ ହିମାଳୟ ପର୍ବତ ଯେମିତିକା ଧଳା ବରଫ, ଆମେ କହୁଥିଲୁ ବରଫ, ବରଫ ଦେଖନ୍ତୁ ଏପଟକୁ ଆସିଲେ। ଆମେ କହୁଥିଲୁ ଦେଇ ଉଭୟ ପାର୍ଶ୍ୱକୁ ଯେତେବେଳେ ବସ୍ତ୍ର ପରିଧାନ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଆମେ ପ୍ରଥମେ ଦେଖିଲେ, ପ୍ରଥମେ ଏପଟେ ଭଗବତୀଙ୍କର ଲକ୍ଷ୍ମୀ ସାଆନ୍ତାଣୀଙ୍କର ବାମ ପଟେ ଦଣ୍ଡାୟମାନ ହେଇଥିଲେ ସେ ତୋରଣରେ। ଇଏ କ'ଣ କମ୍ କଥା? ଏତେ ସମୟ ଧରି ଛିଡ଼ା ହେବା, ଏତେ ଉଚ୍ଚ ସ୍ଥାନରେ ତଳକୁ ଚାହିଁଦେଲେ ଭୟ ଲାଗିବ। ଆମେ ଛାତ ଉପରେ ଛିଡ଼ା ହେଇକି ତଳକୁ ଚାହିଁଦେଲେ ମୁଣ୍ଡ ବୁଲେଇ ଯାଉଛି, ଭୟ ଲାଗୁଛି ଆମକୁ। ନାଇଁ, ଏଠି ଭୟ ଶୂନ୍ୟ। ମହାପ୍ରଭୁଙ୍କର ସେବକମାନେ ସବୁବେଳେ ନିର୍ଭୟ, କାରଣ ମହାପ୍ରଭୁ ଯେଉଁ ଦିଅଙ୍କୁ ଦେଖିଦେଲେ କାଳ ଭୟ କରି, ଯିଏ କାଳର କାଳ ମହାକାଳ, ଇନ୍ଦ୍ର ଚନ୍ଦ୍ର ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ମହାପ୍ରଭୁ ସେ କେତେ ବଡ଼ ମାଲିକର ସେବକଟି, ଏଡ଼େ ବଡ଼ ମାଲିକର ସେବକ, ସେବକ କାହାକୁ ଭୟ କରନ୍ତିନି। ମହାପ୍ରଭୁଙ୍କର ସେବକମାନେ କାହାକୁ ଡରନ୍ତିନି ନାହିଁ, କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କେଡ଼େ ବଡ଼ ମାଲିକର ସେବକ ନାହିଁ। ତ ଏଠି କେତେ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ। ଏ ବସ୍ତ୍ରଟି ଶୁକ୍ଳ ରଙ୍ଗ ଏବଂ ହାଲକା ପୀତ ରଙ୍ଗ ବା ସୁନେଲି ସୁବର୍ଣ୍ଣ ରଙ୍ଗର ଏ ବସ୍ତ୍ର ଭଗବତୀଙ୍କୁ ପରିଧାନ କରିଲେ ଏବଂ କେତେ ସୁନ୍ଦର ଭାବରେ କୁଞ୍ଚ ହେଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ତିନୋଟି ସ୍ତରରେ କୁଞ୍ଚ ଆମେ ଦେଖୁଛେ, ଉପରେ ଗୋଟିଏ ପୀତବର୍ଣ୍ଣ, ମଝିରେ ଶୁକ୍ଳ ରକ୍ତବର୍ଣ୍ଣ, ଆଉ ଗୋଟିଏ ନିମ୍ନରେ ଆମେ ଦେଖୁଛେ ସେଇ ପୀତବର୍ଣ୍ଣ ବା ସୁବର୍ଣ୍ଣ ବର୍ଣ୍ଣ ସୁନେଲି ରଙ୍ଗର। ତ ଇଏ ସହଜ କଥା ନୁହଁ। ଇଏ ସେବକମାନଙ୍କୁ ପଚାରିବେ, ଆଜ୍ଞା ଆପଣ କେମିତି ପିନ୍ଧଉଛନ୍ତି? ନା ଆମେ କ'ଣ ପିନ୍ଧେଇବୁ, ଆମକୁ ମା ଯେମିତି କହିବେ ଆମେ ସେମିତି ପିନ୍ଧେଇ ଦେବୁ, ମହାପୁରୁଷ ଯେମିତି କହନ୍ତି ଆମେ ସେମିତି ପିନ୍ଧେଇ ଦେବୁ। ଇଏ ଭାବ ସମର୍ପିତ ହେଇଗଲେ ସବୁ ସୁନ୍ଦର ହେଇଯାଏ, ସମର୍ପଣ ହେଇଗଲେ ତାଙ୍କ ଚରଣରେ ସବୁ ଅପୂର୍ବ ହେଇଯାଏ, ଦିବ୍ୟ ହେଇଯାଏ। ଭଗବତୀଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଆମେ ମାନେ ଦର୍ଶନ କରୁଛେ। ଆଜି ଯେହେତୁ ଗୁରୁବାର, ଆମେ ମାଙ୍କର ଦର୍ଶନ କରୁଛେ। ନାହିଁ, ଆମେ ପଦ୍ମ କଥା କହୁଥିଲେ, ମା ଦୁଇଟି ହାତରେ ପଦ୍ମ ଧରିଛନ୍ତି। ଆଉ ଆଜ୍ଞା ପଦ୍ମ କଥା ଆମେ କ'ଣ କହିବା? ପଦ୍ମ ପରା ମାଙ୍କର ଘର, ପଦ୍ମ ଫୁଲଟା ହେଉଛି ଲକ୍ଷ୍ମୀଙ୍କର ଘର। ଧ୍ୟାୟେ ଲକ୍ଷ୍ମୀಂ କମଳ ନୀଳୟାଂ କୋଟି ବାଲାର୍କ ଭାଷାମ। ତେଣୁ ଇଏ କମଳ ନୀଳୟମ, କମଳ ନୀଳୟମ କହିଲେ କ'ଣ? କମଳ ନୀଳୟାମ, ଇଏ ଲକ୍ଷ୍ମୀ ମାନେ ପଦ୍ମ ବନ ହେଉଛି କ'ଣ? ଯାହାଙ୍କର ଘର ହେଉଛି ପଦ୍ମବନ, କୋଟିଏ ବାଳ ସୂର୍ଯ୍ୟ ସଦୃଶ ଯାହାଙ୍କର କାନ୍ତି, ଦେଖୁନାହାନ୍ତି ମା ଲକ୍ଷ୍ମୀଙ୍କୁ। ଆଉ ଏବଂ ବିଦ୍ୱତ ବର୍ଣ୍ଣର ବସ୍ତ୍ର ଯିଏ ଧାରଣ କରନ୍ତି, ଆଉ ଭାରି ସୁନ୍ଦର ବେଶଭୂଷା ଯାହାଙ୍କର, ଦେହ ଉଜ୍ଜ୍ୱଳ, ଆଉ ଯିଏ ମାନେ ହାତରେ, ଇଏ ଲକ୍ଷ୍ମୀଙ୍କର ଆଉ ଗୋଟିଏ ରୂପ। ହାତରେ କ'ଣ ଲକ୍ଷ୍ମୀ ଧରନ୍ତି ନା ଟଭା ଧରିଥାନ୍ତି, ଯୋଡ଼ାଏ ପଦ୍ମ, ସୁବର୍ଣ୍ଣ ପାତ୍ର ଧରିଥିବେ ଲକ୍ଷ୍ମୀ, ସ୍ୱାମୀ ଯୁକ୍ତା ହେଇଥିବେ, ବାରମ୍ବାର ଅଭୟ ଦିଅନ୍ତି ଯିଏ ଲକ୍ଷ୍ମୀ। କ'ଣ କି ବାଇ ଠାକୁରାଣୀ ବୋଲି ବଳରାମ ଦାସ କହିଲେ, କହିଲେ ଠାକୁରାଣୀ ତମେ ହେଉଛ ବାଇ ଠାକୁରାଣୀ। କ'ଣ କି କାହାକୁ କ'ଣ ଦେଇଦେବେ କିଛି ହିସାବ ରଖିବେନି, ଢାଳି ଦେବେ, ଯାହାକୁ ଅଜାଡ଼ିବେ ଅଜାଡ଼ି ଦେବେ ପୁରା, ଆଉ ଯାହାଠୁ ନେଇଯିବେ ପୁରା ପୋଛିକିରି ନେଇଯିବେ। ବାଇ ଠାକୁରାଣୀ ବୋଲି ମନକୁ କହିଲେ କି ବଳରାମ ଦାସେ, ତୋର କୃପା ବଳେ ମାଗୋ ଦରିଦ୍ର ଜନର ବଇ ଅଚଳ ବିତ୍ତ ଜିଣଇ କୁବେର। ଏ ଲକ୍ଷ୍ମୀ ସାଆନ୍ତାଣୀଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର ଇଏ ମହିମା, ମହିମାମୟୀ ମା। ତ ଆମେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଗୁରୁବାର ଯେହେତୁ ଆଜି ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଆମେ ମାନେ ଲକ୍ଷ୍ୟ କରୁଛେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରତ୍ୟେକ ଗୁରୁବାର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ତ ଏଠି ଦେଖନ୍ତୁ ଶାଢ଼ୀଟି, ବସ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ପରିଧାନ କରିସାରିଛନ୍ତି ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ। ତ ଲକ୍ଷ୍ମୀ କ'ଣ କି ରକ୍ତ ପଦ୍ମ ଆସେ ନା ନାଲି ପଦ୍ମ ଉପରେ। ମା କେଉଁ ପଦ୍ମ ଉପରେ ଲକ୍ଷ୍ମୀ ବସିଥାନ୍ତି? ନାଲି ପଦ୍ମ ଉପରେ। ଧ୍ୟାୟତଂ ରକ୍ତ ପଦ୍ୱୀ ରଭୟମ ରାମ ପଦ୍ମ ପୁଷ୍ପମ ଧାନାମ। ରକ୍ତ ପଦ୍ମ ଉପରେ ଭଗବତୀ ଆସିନା, ଅଭୟବରଦ ମୁଦ୍ରା ଆଉ ପଦ୍ମଫୁଲ ହାତରେ ଧରିଥିବେ। ମାଙ୍କର ପଦ୍ମଫୁଲ ଭାରି ପ୍ରିୟ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପଦ୍ମଫୁଲ ଭାରି ପ୍ରିୟ। କାହିଁକି ପ୍ରିୟ ଜଗନ୍ନାଥଙ୍କର? ପଦ୍ମ ବେଶ ସ୍ୱତନ୍ତ୍ର ଗୋଟେ ବେଶ ରହିଛି ଟି। କମଳ ବର ଏ କଞ୍ଜଲୋଚନ ଅମଳ କମଳ ବର, ମାନେ କ'ଣ କି ମହାପ୍ରଭୁଙ୍କୁ ଏତେ ପଦ୍ମ ପ୍ରିୟ। ଆମର ଶାସ୍ତ୍ର କ'ଣ ବର୍ଣ୍ଣନା କଲେ? କହିଲେ ପ୍ରଭୁ ତୁମର ଆଖି ହେଉଛି ପଦ୍ମ, ତୁମର ପାଦ ହେଉଛି ପଦ୍ମ, ତୁମର ନାଭି ହେଉଛି ପଦ୍ମ, ତୁମର ସବୁକିଛି ପଦ୍ମ। ହେ ମହାପ୍ରଭୁ, ନମଃ ପଙ୍କଜ ନାଭାୟ, ନମଃ ପଙ୍କଜ ମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ଏବଂ ପ୍ରଭୁ ଆପଣଙ୍କର ଇଏ ପଦ୍ମ ଯେଉଁ କଥା ଆମେ କହୁଛେ, ପଦ୍ମ କଥା, ପଦ୍ମଟି କ'ଣ କି ପଦ୍ମ ପୁଷ୍ପରାଜ ପଦ୍ମ। ଏବଂ ପଦ୍ମ ଜଗନ୍ନାଥ ମହାପ୍ରଭୁଙ୍କର କାହିଁକି ଏତେ ପ୍ରିୟ? ଏଥିପାଇଁ ପ୍ରିୟ ଯେ ପଦ୍ମ ଭିତରେ ଲକ୍ଷ୍ମୀ ନିବାସ କରନ୍ତି। ପଦ୍ମଟା ହେଉଛି ଲକ୍ଷ୍ମୀଙ୍କର ଘର, ପଦ୍ମଫୁଲ ଭିତରେ ମହା ଲକ୍ଷ୍ମୀ ଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ପଦ୍ମଫୁଲଟି ଆମେ ଦେଉ, ମହାପ୍ରଭୁ କ'ଣ ଭାବନ୍ତି? ଯାହା ହଉ ଲକ୍ଷ୍ମୀ ତାର ଆଳୟ ସହିତ, ନିଳୟ ସହିତ, ନିବାସ ସହିତ ମୋର ଶ୍ରୀଅଙ୍ଗରେ ନିବାସ କରୁଛି। ମହାପ୍ରଭୁ ମନେ ମନେ ଭାରି ଖୁସି ହୁଅନ୍ତି, ପ୍ରସନ୍ନ ହେଇଯାନ୍ତି ପଦ୍ମଟିଏ ଦେଇଦେଲେ। ଆଉ ଲକ୍ଷ୍ମୀଙ୍କୁ ମଧ୍ୟ ପଦ୍ମଫୁଲ ଦେଲେ ମା ଭାରି ପ୍ରସନ୍ନ ହୁଅନ୍ତି। ଦେଖୁନାହାନ୍ତି ଏଠି ସବୁଆଡ଼େ ପଦ୍ମ। ବସ୍ତ୍ର ସରିଲା, ବସ୍ତ୍ର ପରିଧାନ କରିସାରିବା ପରେ ସାନ୍ତେ ଦେଖନ୍ତୁ ଆଉ ଗୋଟିଏ କ'ଣ ବସ୍ତ୍ରଟିଏ, ମାନେ ଯାହା ଆବଶ୍ୟକ ସିଏ ତାହା ଦେଖନ୍ତୁ। ଆଉ ଗୋଟିଏ ଶୁକ୍ଳ ରଙ୍ଗର ଆମେ ଗୋଟିଏ ଏଠି ବସ୍ତ୍ରକୁ ଆମେ ମାନେ ଦେଖୁଛେ। ଇଏ କ'ଣ କରିବେ ଆମେ ନିଶ୍ଚିତ ଭାବରେ ଜାଣିବା। କାରଣ ଏଠି ଦେଖନ୍ତୁ ସିଢ଼ି, ଗୋଟେ ନିଶୁଣିଟିଏ ପଡ଼ିଛି, ଗୋଟେ ସିଢ଼ିଟିଏ ପଡ଼ିଛି। ଏଇ ସିଢ଼ି ଦେଇକରି ପୂଜାପଣ୍ଡା ସାନ୍ତ ମହାଭାଗ ସିଂହଦ୍ୱାର ନିମ୍ନରୁ ଉର୍ଦ୍ଧ୍ୱକୁ ତୋରଣକୁ ଚଢ଼ିଛନ୍ତି ଏଇ ନିଶୁଣି ସାହାଯ୍ୟରେ। ତ ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଆମେ ମାଜଣା ଦର୍ଶନ କରୁଛେ। ବଡ଼ ଦେଉଳ, ବଡ଼ ଦେଉଳର ଯେଉଁଟା ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର, ସେଇ ଦ୍ୱାରରେ ଅଛନ୍ତି ତୋରଣ ଲକ୍ଷ୍ମୀ। ତ ଆମେ ପ୍ରଥମରୁ ଆମେ ଟିକେ ଗୋଟେ କଥା ଆମେ ବାକି ରହିଯାଇଛି ଶୁଣିନେ ଯେ ତୋରଣ ଲକ୍ଷ୍ମୀ କାହିଁକି ଏଠି ରହିଲେ? ମନ୍ଦିର ଭିତରେ ତ ମହାଲକ୍ଷ୍ମୀ ଅଛନ୍ତି, ତୋରଣ ଲକ୍ଷ୍ମୀ ଏଠି କାହିଁକି ରହିଲେ? ଏ ସମ୍ପର୍କରେ ଟିକେ ଶୁଣିବା। ଆଉ ଦେଖନ୍ତୁ ପୁନଃ ଆମେ ଆଉ ଜଣେ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କୁ ଦେଖୁଛେ, କିପରି ଚଢ଼ିଲେ, କେଉଁଠି ପାଦ ରଖିଲେ, କେଉଁଠି ଧରିବେ। ଏସବୁ ଭାରି କଷ୍ଟ କାର୍ଯ୍ୟ ଆଜ୍ଞା, ଏସବୁ ଭାରି କଷ୍ଟ କାର୍ଯ୍ୟ, ଏ ସହଜ ନୁହଁ। ଏବଂ ଏଠି ଦେଖନ୍ତୁ ଆଉ ଗୋଟିଏ ବସ୍ତ୍ରଟିଏ ବର୍ତ୍ତମାନ ବଢ଼େଇ ଦେଲେ ସାନ୍ତଙ୍କୁ। ଏପଟେ ମାଙ୍କର ଇଏ ମସ୍ତକରେ ପ୍ରଦେଶରେ ଦେଖନ୍ତୁ ପଡ଼ିଲା। ଆହା ହା, ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଦିବ୍ୟ ଇଏ ଦର୍ଶନ, ପେଟ ପୁରି ଯାଉଛି। ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆଜି ଗୁରୁବାର, ଏବଂ ତୋରଣ ଲକ୍ଷ୍ମୀଙ୍କର ମାଜଣାର ଦର୍ଶନ ହେଉଛି। ଆଠୁ ଭଳି ଭାଗ୍ୟ ଆଉ କ'ଣ ଅଛି? ତ ଭଗବତୀ ଦୁଇଟି ହସ୍ତରେ ପଦ୍ମ ଧାରଣ କରିଛନ୍ତି, ଆଉ ଦୁଇଟି ହସ୍ତରେ ଅଭୟ ବରଦ ମୁଦ୍ରା ରହିଛି। ଏବଂ ମାଙ୍କର ଦୁଇ ପଟେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଏପଟେ ତିନି ସଖୀ, ସେପଟେ ତିନି ସଖୀ। ଇଏ ହେଲେ ସହଚର ପ୍ରତିମା ନାଇଁ। ପ୍ରତିମା ଦେବୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟା ହାତୀ ତ ଅଛନ୍ତି, ହାତୀ ତ ଦେଖାଯାଉଛନ୍ତି, ଆମେ ହାତୀ ଦେଖୁଛେ ନାଇଁ। ମାନେ ଇଏ ହାତୀ କ'ଣ? ଇଏ ହାତୀ ଗଜଲକ୍ଷ୍ମୀଙ୍କର ସ୍ୱରୂପକୁ ଦର୍ଶାଉଛି। ମାଙ୍କର ଡାହାଣ ଆଉ ବାମ ପାଖରେ ଦେଖିବେ ସଖୀମାନେ ଛିଡ଼ା ହେଇଛନ୍ତି, ମା ଏଠି ବସିଛନ୍ତି, ସଖୀମାନେ ଛିଡ଼ା ହେଇଛନ୍ତି ଦଣ୍ଡାୟମାନ ମୁଦ୍ରାରେ ଏଠି ସଖୀ। ଆଉ ଏ ସବୁ ସଖୀର ଭଙ୍ଗୀ ସମାନ ନୁହଁ। ପ୍ରଥମ ସଖୀକି ଦେଖିବେ ସିଏ ଯେମିତି ଛିଡ଼ା ହେଇଛି, ଦ୍ୱିତୀୟ ସଖୀ ସେମିତି ଛିଡ଼ା ହେଇନି, ତୃତୀୟ ସଖୀ ମଧ୍ୟ ସେହିପରି ନୁହଁ। ଏବଂ ଏପଟୁ ଯଦି ଆରମ୍ଭ କରିବେ, ଏପଟେ ମଧ୍ୟ ଇଏ ମିଶିବେ ନାହିଁ ତିନି ଜଣ କାହା କିଏ କାହା ସହିତ, ସବୁ ସମସ୍ତେ ଭିନ୍ନ ଭିନ୍ନ ଭଙ୍ଗୀରେ ଏଠି ଛିଡ଼ା ହେଇଛନ୍ତି, ମାଙ୍କର ସେବାରେ ଅଛନ୍ତି ଏ ସଖୀମାନେ। ତ ସଖୀମାନେ ଏଠି ଦଣ୍ଡାୟମାନ ମୁଦ୍ରାରେ ରହିଛନ୍ତି। ଆଉ ବିଶେଷ ପୂଜା ମାଙ୍କର ଆଜି ଦିନରେ ପ୍ରତ୍ୟେକ ଗୁରୁବାରେ, ସଂକ୍ରାନ୍ତି, ଭଲ ମନ୍ଦ ଦିନ, ମାନେ ପର୍ବ, ବିଶେଷ ପର୍ବପର୍ବାଣୀ କ'ଣ ରହିଲା, ମାଙ୍କର ଇଏ ସ୍ୱତନ୍ତ୍ର ସ୍ନାନ, ମାର୍ଜନା, ଶୃଙ୍ଗାର ପୂଜା ଅନୁଷ୍ଠିତ ହୋଇଥାଏ। ଏ ତୋରଣ ଲକ୍ଷ୍ମୀଙ୍କର ମହତ୍ଵ କ'ଣ? ଆହା, ମାଙ୍କର ଦର୍ଶନ କରନ୍ତୁ। ତୋରଣ ଲକ୍ଷ୍ମୀଙ୍କର ଆମେ ଦେଖୁ ସୁନ୍ଦର ଦର୍ଶନ କରୁଛେ, ମାଜଣା ଦର୍ଶନ କରୁଛେ ନାଇଁ। ଭଗବତୀ ଅନ୍ନ ବସ୍ତ୍ରରେ ସମସ୍ତଙ୍କୁ ସୁଖୀ ରଖନ୍ତୁ। ହେ ମା କରୁଣାମୟୀ, ସମସ୍ତଙ୍କୁ ଅନ୍ନ ବସ୍ତ୍ରରେ ସୁଖୀ ରଖ ଭଗବତୀ। ସିନ୍ଦୁରାରୁଣ କାନ୍ତିମବ୍ଜ ବସତିଂ ସୌନ୍ଦର୍ଯ୍ୟ ବାରାମ ନିଧି କୋଟି ରଙ୍ଗଦହାର କୁଣ୍ଡଲକଟି ସୂତ୍ରାଦିଭିଃ ଭୂଷିତାಂ ହସ୍ତାବଜୈର୍ ବସୁପତ୍ରମବ୍ଜଯୁଗଲା ଦର୍ଶୌ ବହନ୍ତିಂ ପରା ମା ବୀତାಂ ପରିଚାରି କାଭିରନିଶಂ ଧ୍ୟାୟେତ୍ ପ୍ରିୟାಂ ସାର୍ଙ୍ଗିଣଃ। ମାନେ ଯାହାଙ୍କର ଶରୀରର କାନ୍ତି ସିନ୍ଦୁର ତୁଲ୍ୟ ଲାଲ ବର୍ଣ୍ଣ, ଇଏ ଗୋଟେ ଲକ୍ଷ୍ମୀଙ୍କର ରୂପ। କେତେବେଳେ ଭଗବତୀଙ୍କର କେଉଁ ରୂପ, କେଉଁ ଧ୍ୟାନରେ କ'ଣ ବର୍ଣ୍ଣନା ହେଇଛି। ଆଉ ଭଗବତୀ କିଏ?
ନା ଯିଏ ହେଉଛନ୍ତି ସମୁଦ୍ରର ରାଶିଭୂତ ସମୁଦ୍ର ତୁଲ୍ୟ। ଏବଂ ମାଙ୍କର ଏଠି ଅଳଙ୍କାର ଆଭୂଷଣକୁ ଦେଖନ୍ତୁ, ମା ଏଠି ମୁକୁଟ, ହାର, ଅଙ୍ଗଦ, କୁଣ୍ଡଳ, ଆମର କାଞ୍ଚିଯୁକ୍ତ ଅଳଙ୍କାର ଦ୍ୱାରା ଶୋଭିତ ହେଇଛନ୍ତି ମା। ଏବଂ ଯିଏ ନିଜ କର କମଳରେ ବସୁ, ପୁସ୍ତକ, ଦୁଇଟା ପଦ୍ମ, ଦର୍ପଣ ଧରିଥାନ୍ତି, ଇଏ ଲକ୍ଷ୍ମୀଙ୍କର ଗୋଟେ ରୂପ। ଆଉ ନିରନ୍ତର ପରିଚାରିକାମାନଙ୍କ ଗହଣରେ ଅଛନ୍ତି। ଆମେ କହୁଥିଲୁ ସଖୀମାନଙ୍କ କଥା ନାଇଁ, ଇଏ ହେଲେ ସେଇ ପରିଚାରିକା। ମା ବିତାಂ ପରିଚାରିକାଭିରନିଶଂ ଧ୍ୟାୟେତ୍ ପ୍ରିୟାಂ ସାର୍ଙ୍ଗିଣ। ପରିଚାରିକାମାନଙ୍କ ଗହଣରେ ଅଛନ୍ତି। ଲକ୍ଷ୍ମୀ ଯୁଆଡ଼େ ଯିବେ ସଖୀମାନେ ରହିବେ। ମା ସାନ୍ତାଣୀ ଯୁଆଡ଼େ ଯିବେ ତାଙ୍କ ସହିତ ସଖୀମାନେ, ପରିଚାରିକାମାନେ ରହିବେ। ବିଷ୍ଣୁ ପତ୍ନୀ ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବତୀ। ବାଳାରକାଦିତି ବିନ୍ଦୁ ଖଣ୍ଡ ବିଲସଦ କୋଟି ରହାରୋଜ୍ୱଳାମ, ମାନେ ଉଦ୍ୟମାନ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଲା ବେଳକୁ ଯେଉଁ ରୂପ ସେମିତିକା, ମାନେ ଉଦ୍ୟମାନ ସୂର୍ଯ୍ୟ ତୁଲ୍ୟ ଲକ୍ଷ୍ମୀଙ୍କର କାନ୍ତି। ଆଉ ଅର୍ଦ୍ଧଚନ୍ଦ୍ରଯୁକ୍ତ ଯାହାଙ୍କର କିରୀଟ, ଲକ୍ଷ୍ମୀ କେମିତିକା କିରୀଟ ଧାରଣ କରନ୍ତି? ଅର୍ଦ୍ଧଚନ୍ଦ୍ର କିରୀଟ। ମା ଇଏ କିରୀଟକୁ ଧାରଣ କରନ୍ତି। ଏବଂ ଇଏ ଭଗବତୀ ମୁକ୍ତାହାର ଧାରଣ କରିଛନ୍ତି। ଆଉ ମୁକ୍ତା ହାର ଧାରଣ କରିଥିବା ଯୋଗୁଁ ମାଙ୍କର ଶରୀରର କାନ୍ତିଟା କେମିତି ଭାରି ଉଜ୍ଜ୍ୱଳ। ଆଉ ରତ୍ନ ଜଡ଼ିତ ନାନା ପ୍ରକାରର ଆଭୂଷଣ ଭଗବତୀ ମାଲିକ ଆଣି ପରା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ସାନ୍ତାଣୀ। ଏବଂ ଭଗବତୀ ଲକ୍ଷ୍ମୀ ଭାରି ବିନମ୍ରା। ଆଉ ଯିଏ ହସ୍ତରେ ଧାନ୍ୟର ମଞ୍ଜରୀ ଧରିଛନ୍ତି, ଆମର ମାଣବସା ହେଲେ ଆମେ ଘରେ କ'ଣ କରୁ? ଧାନ କେଣ୍ଡା ଆଣିକିରି, ଧାନର ମଞ୍ଜରୀ ଆମେ ଆଣିକିରି ପୂଜା କରୁ ନାଇଁ ମାଣବସଉ। ସେଥିରେ ମାଣ ରଖୁ, ଲକ୍ଷ୍ମୀଙ୍କର ପ୍ରତିମା ରଖୁ, ଧାନର ମଞ୍ଜରୀ ମଧ୍ୟ ରଖୁ, ପୂଜା କରୁ, ମା ଧରିଥାନ୍ତି। ଏବଂ ପଦ୍ମଦ୍ୱୟ ଆଉ କୌସ୍ତୁଭ ରତ୍ନ ଧାରଣ କରିଛନ୍ତି, ଯାହାଙ୍କର ମୁଖାରବିନ୍ଦ ମନ୍ଦ ମନ୍ଦ ହାସ୍ୟଯୁକ୍ତ। ଆମେ ଆପଣଙ୍କୁ ବାରମ୍ବାର କହିଛୁ ଯେ ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ, ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ। ଆଉ ଯିଏ ସବୁବେଳେ ଖୁସି ହେଇକିରି ରହେ, ଲକ୍ଷ୍ମୀ ତାପରେ ପ୍ରସନ୍ନ ରହନ୍ତି। ଆଉ ଯେତେବେଳେ ଦେଖିବ ମୁହଁ ଶୁଖେଇକି ଥବ, ନାଇଁ, ଲକ୍ଷ୍ମୀ ପ୍ରସନ୍ନ ହେବେନି, ଲକ୍ଷ୍ମୀ ଅଣ୍ଟିବେନି କେତେବେଳେ, ସବୁବେଳେ ଆନନ୍ଦରେ। ପ୍ରଭୁ ଯାହା ଦେଇଛନ୍ତି ସେଥିରେ ଆନନ୍ଦ, ପ୍ରଭୁ ଯେତିକି ଦେଇଛନ୍ତି ସେଥିରେ ଆନନ୍ଦ। କାରଣ ଲକ୍ଷ୍ମୀ କେମିତି ପ୍ରସନ୍ନ ହୁଅନ୍ତି ନା ପ୍ରହସିତ ଧ୍ୟାୟେତ ଲକ୍ଷ୍ମୀ ପ୍ରହସିତ ମୁଖୀଂ ରାଜସିଂହାସନ ସ୍ଥାନ, ମାନେ ସର୍ବଦା ହର୍ଷମୁଖୀ ହେଲେ ଲକ୍ଷ୍ମୀ ମୁଖମଣ୍ଡଳକୁ ମାଙ୍କର ଦେଖିବେ। ତେଣୁ ଯିଏ ଦେଖିବେ ସବୁବେଳେ ଆନନ୍ଦରେ ରହୁଥିବେ, ତାକୁ ଲୋକମାନେ କହନ୍ତିନି ଲକ୍ଷ୍ମୀମନ୍ତିଆ ଲୋକଟେ, ଏଇଟା ଲକ୍ଷ୍ମୀମନ୍ତ ଲୋକଟେ, ଯେଉଁ କାମରେ ହାତ ଦେଉଛି ହେଇଯାଉଛି, ଯୁଆଡ଼େ ଯାଉଛି ସେଠୁ ମଙ୍ଗଳ ହେଉଛି, ଶୁଭ ହେଉଛି, କଲ୍ୟାଣ ହେଉଛି, ଏ ଲକ୍ଷ୍ମୀମନ୍ତିଆ ଲୋକଟେ ଲୋକ କହନ୍ତିନି। କାହିଁକି? ଲକ୍ଷ୍ମୀଙ୍କର କୃପା କେତେବେଳେ ହୁଏ? ଯେତେବେଳେ ଆମେ ଖୁସି ରହିବା, ସବୁବେଳେ ଆନନ୍ଦରେ ରହିବା, ଯାହା ଦେଇଛନ୍ତି ପ୍ରଭୁ ଆନନ୍ଦରେ ରହିବା, ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏପଟେ ଆଜି ଗୁରୁବାର ଆମେ ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତୋରଣ ଲକ୍ଷ୍ମୀଙ୍କର ଦିବ୍ୟ ଏ ମାଜଣା। ଅଙ୍ଗମ ହରେ ପୁଲକ ଭୂ, ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେ ବମୁକୁଲାଭରଣଂ ତମାଲಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟା। ମା ମଙ୍ଗଳା ଭଗବତୀ ଲକ୍ଷ୍ମୀ ଠାକୁରାଣୀ। ଇଏ କନକଧାରା ସ୍ତୋତ୍ର ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ କନକଧାରା ସ୍ତୋତ୍ର, ମାନେ ଲକ୍ଷ୍ମୀଙ୍କର କେମିତି କୃପା। ଇଏ କଥାଟି ଶୁଣିବାକୁ ଅବଶ୍ୟ ଭଲ ନ ଲାଗିପାରେ ବା ମିଛ ପରି ଲାଗିପାରେ, କିନ୍ତୁ ଏହା ସତ୍ୟ। ଏମିତି ସାଧକ ଅଛନ୍ତି ଯେ ଲକ୍ଷ୍ମୀଙ୍କର ଉପାସନା କରି ଯେଉଁ କନକ ଧାରା ସ୍ତୋତ୍ର, ଇଏ କ'ଣ ଅର୍ଥ କ'ଣ? କନକ ଧାରା ମାନେ ସୁନାର ବର୍ଷା, ସୁନାର ବର୍ଷା ହେଇଥିଲା ଲକ୍ଷ୍ମୀଙ୍କର କୃପା। ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇକରି ଭିକ୍ଷା ମାଗିଛନ୍ତି, ବୃଦ୍ଧା ବ୍ରାହ୍ମଣୀ ଘରେ ପହଞ୍ଚି ଯାଇଛନ୍ତି। ବୃଦ୍ଧା ବ୍ରାହ୍ମଣୀ ଘରେ କିଛି ନାହିଁ, ବୈଧବ୍ୟ ବିଧବା ବ୍ରାହ୍ମଣୀ, କିଛି ନାହିଁ ଘରେ, ଶୁଖିଲା ଅଁଳା ଆଣିକିରି ଯେତେବେଳେ ଆଚାର୍ଯ୍ୟ ମହାଭାଗଙ୍କୁ ବଢ଼େଇ ଦେଇଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ଆଖିରେ ଲୋତକ ପଳେଇ ଆସିଲା। କହିଲେ, ଆହା, ଏତେ ଦରିଦ୍ରତା, ଏତେ କଷ୍ଟ ଇଏ ମା ମୋର ପାଉଛି। ସେଇଠି ଶଙ୍କରାଚାର୍ଯ୍ୟ ସ୍ତୁତି କରିଛନ୍ତି ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ସାଆନ୍ତେ ଏଠି ଓହ୍ଲଉଛନ୍ତି ତଳକୁ, ସାଆନ୍ତେ ଓହ୍ଲଉଛନ୍ତି, ଆଉ ଟିକେ ଭଲ ଭାବରେ ଦେଖି ଦେଉଛନ୍ତି କେଉଁଠି କ'ଣ ଟିକେ ରହିଗଲା କି। ଆଜ୍ଞା, ସେବକମାନଙ୍କ ମନ ବୁଝେନି, ସବୁବେଳେ ପ୍ରଭୁଙ୍କ ପାଖରେ ରହିଥାଏ। ଘର ଦ୍ୱାର ସଂସାରକୁ ଛାଡ଼ିକିରି ଦିଅଙ୍କ ପାଖରେ ଦିନ ରାତି ପଡ଼ିକିରି ରହିଛନ୍ତି, ତାଙ୍କର ଜୀବନ ଏଥିରେ ସାରି ଦେଉଛନ୍ତି ମହାପ୍ରଭୁଙ୍କର ସେବକମାନେ। ନାଇଁ ତା ଦେଖନ୍ତୁ, ସିଡ଼ିରୁ ଓହ୍ଲେଇଲେ ସାନ୍ତେ। ତ ଶଙ୍କରାଚାର୍ଯ୍ୟ ସେଇଠି କନକଧାରା ସ୍ତୋତ୍ର ରଚନା କରିଛନ୍ତି, ଯଦ୍ୱାରା ସୁନାର ଅଁଳା ବର୍ଷା ହେଇଛି, ସୁବର୍ଣ୍ଣ ବର୍ଷା ହେଇଛି। ଏବଂ ଇଏ କଳିଯୁଗରେ ମଧ୍ୟ ଏମିତି ସାଧକ ଅଛନ୍ତି। ଦେଖନ୍ତୁ, ଯୋ ପାୟା ଓ ଛୁପାୟା, ଯିଏ ପାଇଯିବ ସେ ଲୁଚେଇବ ନା, ଆଉ ଚାରିଆଡ଼େ ପ୍ରଚାର କରିବନି। ଆମେ କହୁଛେ ଏମିତି କ'ଣ ସତରେ ହୁଏ? ହୁଏ। ଯିଏ ପାଇଯିବ ସେ ଲୁଚେଇବ, ସେ ଛପେଇବନି। ଯୋ ପାୟା ଓ ଛପ, ଯେଉଁ ମାନେ ଶାସ୍ତ୍ର କ'ଣ କହିଲେ, ଯୋ ପାୟା ଓ ଛୁପାୟା, ଯୋ ନେହି ପାୟା ଓ ଛପାୟା। ଜଣେ ସନ୍ଥଙ୍କର ଇଏ ବଚନ। ଯିଏ ପାଇଯିବ ସେ ଲୁଚେଇବ, ଆଉ ଯିଏ ପାଇନଥିବ ସିଏ ତ ଛପେଇବ। ଇଏ କଥା ଇଏ। ତେଣୁ ଏବେ ମଧ୍ୟ କଳିଯୁଗରେ ଅନେକ ସାଧକ ଅଛନ୍ତି ଭଗବତୀଙ୍କର ଆରାଧନାରେ, ମାନେ ଧନ କୁଆଡ଼ୁ ଆସୁଛି ତାର ହିସାବ ନାହିଁ, କେହି ପାଇବେନି। ଏବଂ ଇଏ ସାଧନାରେ ଯଦି ଏଥିରେ ଲୋଭ ଆସିଗଲା, ସୁବର୍ଣ୍ଣ ବଦଳରେ ଖପୁରା ବର୍ଷା ହେବ, ଖାଲି ଅଶୁଭ ଅଶୁଦ୍ଧ ଜିନିଷ ବର୍ଷା ହେବ। ତେଣୁ ଲକ୍ଷ୍ମୀଙ୍କର କୃପା, ଲକ୍ଷ୍ମୀଙ୍କର କୃପା ହେଇଗଲେ, ଭଗବତୀ ଟିକେ କୃପା ଦୃଷ୍ଟିରେ ଚାହିଁଦେଲେ, ମା ଟିକେ ଖାଲି କରୁଣା ଦୃଷ୍ଟିରେ ଦେଖିଦେଲେ, ଯେତେ ବଡ଼ ଦରିଦ୍ର ହେଇଥାଉ ସେ ସମ୍ରାଟ ହେଇଯିବ, ସେ ସମ୍ରାଟ ହେଇଯିବ। ମହିମା ମାଙ୍କର, ଇଏ ଭଗବତୀଙ୍କର ମହିମା। ମା ହେଲେ ମହିମାମୟୀ। ଆମେ ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଆମେମାନେ ଦର୍ଶନ କରୁଥିଲେ, ମାଜଣା ଯାହାକି ସମ୍ପନ୍ନ ହୋଇସାରିଛନ୍ତି। ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲକ୍ଷ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦର୍ଶନ କରୁଥିଲେ। ଆଜି ଗୁରୁବାର, ବୃହସ୍ପତିବାର, ମାଙ୍କର ଆଜି ବାର। ମାଙ୍କର ମାଜଣା ଦର୍ଶନ କରିବା ଇଏ ଗୋଟେ ଅତ୍ୟନ୍ତ ଶୁଭ କଥା। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ପୁନଃ ପ୍ରସାରଣ ଆପଣମାନେ ପୁଣି ଦେଖୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।